ହଁ, ପ୍ରଥମରେ ମୁଁ ଖୁସି ନଥିଲି ତ।
ଏ ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ତୁମର ପ୍ରଥମରୁ ଖୁସି ନଥିଲ, ଆଗରୁ ଆଉ କୋଉଠି ଖୁସି ଥିଲ କି ଆଉ?
ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି।
ତମର ପ୍ରଥମ ସ୍ୱାମୀ? ତମର ଆଗରୁ କେତୋଟି ସ୍ୱାମୀ ଥିଲା କି, ଯାହାକି ଭାଇ ହେଲେ ପ୍ରଥମ ସ୍ୱାମୀ?
ସିଏ ଖୁସି କଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି ଆଉ କଣ।
ତମକୁ ଏମିତି କହିବାକୁ ଟିକେ ଖରାପ ଲାଗୁନି? ନିଜ ସ୍ୱାମୀ ନାଁରେ ଇଆଡୁ ସିଆଡୁ ସୋସିଆଲ ମିଡିଆ ଆଗରେ କହୁଛ, ଧନ୍ୟ କହିବ ତୁମେ ନାରୀ।
ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ?
ମନ ଭିତର କଥା କିଏ ବୁଝୁଛି? କାହା ମନ ଠିକ ଅଛି? ନିଜର ସୁଖ ନିଜେ ପାଇଲେ ଗଲା, ଆଉ ଯିଏ ଯାହା କଲା ତାଙ୍କର କଣ ହଉଛି?
ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି।
କଣ ହେଲା, କଣ ହେଲା? ମାଗି ଯାଚି ଚଳୁଥିଲ? ତୁମକୁ କଣ ଦଉଥିଲେ ଲୋକ?
ମୁଁ ତ ଖୁସିରେ ରହିବି, ସେଇଟା ବଡ କଥା। ଆଉ ମୁଁ ଯୋଉ ଦୁଃଖରେ ଥିଲି ଏତେ ଦିନ ଯାଏ।
ହଁ, ତୁମେ ଯେମିତି ହେଇଛ, ତୁମେ ମାଗିଲେ ଲୋକ ଦେବେ? ମାଗିକି ଚଳିବା ଲୋକ ତୁମେ। ଜଣେ ବସିକି ଖୁଆଇଲେ ତମକୁ କୁଆଡେ ଭଲ ଲାଗିବ? ସେଇଟା କଣ ଠିକ କଥା? ଏଠୁ ସେଠୁ ମାଗି ଖାଇବାଟା ଯେ ଟେଷ୍ଟ, ଆଉ ଗୋଟେ ଜାଗାରୁ ଖାଇବା ସେଟା କଣ ଟେଷ୍ଟ ଅଛି?
କିଛି ନଥିଲା। କଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ।
ହଉ, ତୁମେ ଯେତେବେଳେ ତମକୁ ଦେଖିକି ଦିଆଯାଇଥିଲା, ତୁମେ କଣ ସେତେବେଳେ ଜାଣିନଥିଲ ତାଙ୍କ ପାଖରେ ଫିଟନେସ୍ ନାହିଁ, ଦେଖିବାକୁ ଭଲ ନୁହେଁ, ତାଙ୍କ ପାଖରେ ତ କିଛି ନାହିଁ, ତୁମେ କାହିଁକି ଆସୁଥିଲ?
କିଛି ନୁହଁ, ଏଡ ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ଗୋଟେ କାଳିଆ ବୋଦା।
ହଉ, ତୁମେ ତ ଦେଖିକି ତମେ ବାହା ହେଇଥିଲ, ସେତେବେଳେ କଣ ଜାଣି ପାରୁନଥିଲ? ସେତେବେଳେ ତମର ମାଗି ଖାଇବା ବନ୍ଦ ହେଇଯାଇଥିଲା, ଏଠି ଫ୍ରିରେ ଖାଇବେ ବୋଲି ଆସିଥିଲ?
ମୁଁ ତାଙ୍କ ପାଖରେ ଚଳିପାରିବିନି, ସିଧା କଥା କହିଲି। ପଳେଇ ଆଇଥାନ୍ତି, ଭୟ କରିକି ବାହାଘର କରିଦେଲେ ଆଉ ଯାହା ହଉ।
ସିଏ କଣ କରିବନି? ସିଏ ତ ସିଏ ତା ବାପ ଯେ କରିଦବ। କାହିଁକି ନା ଇଏ ବା ଥାନାରେ ଯାଇ ଛିଡା ହେଇଯିବ, କାଲି କହିବ ମତେ ଏମିତି କଲା, ସେମିତି କଲା, ଇଏ ହାତରେ ପଠେଇଲା, ତା ସାଥିରେ ପଠେଇଲା, ଆଉ ସେଇଥିପାଇଁ ଇଏ ଏମିତି କରିଲା, ନିଜ ସୁଖ ପାଇଁ ଆଉ ଗୋଟେ କାହା ଜୀବନ ନଷ୍ଟ କଲା।
ସମାଜ କଣ କହିବ? ଲୋକଙ୍କ କାମ ହଉଛି ଲୋକ କହିବେ।
ଆରେ ହଇରେ, ୟାର କଣ ସମାଜକୁ ଡର ଅଛି ନା ୟାର ସମାଜର କଣ ସମାନ ଅଛି? ଇଏ ଲୋକକୁ ଡରିବ ନା ସମାଜକୁ ଡରିବ? ୟାର ବା କିଛି ନାହିଁ। ଇଏ ବା ମାଗି ଖାଉଥିଲା, ମାଗି ଖିଆ ୟାଙ୍କ ପାଖରୁ ଖାଉଥିଲେ।
ଲୋକ ଯାହା କହୁଛନ୍ତି କୁହନ୍ତୁ, ମୁଁ ତ ଭଲରେ ରହିଲେ ଭଲ। ସମାଜ ଲୋକ କଣ ଆସି ମୋ ଘର ଆଗରେ ରହିବେ ନା ମୋ ଘର ଭିତରେ ରହିବେ?
ହେ ହେ, ତୁମେ ଏଇଟା ଭୁଲ କହିଲ। ଲୋକ କଣ ତମ ଘର ଭିତରେ ରହିବେ? କଣ ସେମାନେ ମାଗି ଖିଆ ତମିର ଲୋକ ୟା ତାକୁ ମାଗି ଖାଇବେ? ସମାଜର ଲୋକ କହିବେନି, ତମକୁ ସମାଜ ବାଛନ୍ଦ କରିବ। ଟିକେ ଭୟ ଥିଲେ ଆଉ ନିଜର ଯଦି ଟିକେ ସମାନ ଥାନ୍ତା, ତାହେଲେ ଏଭଳିଆ କଥାବାର୍ତ୍ତା ଆସିକି ସୋସିଆଲ ମିଡ଼ିଆରେ କରନ୍ତନି। ତମକୁ ଟିକେ ଚିନ୍ତା କରି କହିବାର ଥିଲା। କ'ଣ କରିଦେଲ ରେ ତୁମେ? ନାରୀ ଜାତିକି ତୁମେ କଳଙ୍କ କରିଦେଲ। ତମରି ପାଇଁ ନାରୀ ଜାତି ଆଜି ବଦନାମରେ ଅଛି।
ମୋ ସ୍ୱାମୀ ଆଜି ମତେ ଆଙ୍କ ସହିତ ବାହାଘର କରେଇଲେ ଏଇ ମନ୍ଦିରରେ।
ହଉ, ଆଜି ତୁ ନୂଆ ମାଗାଟା ପାଇଛୁ, ତେଣୁ ତତେ ଭଲ ଲାଗୁଛି। ସେ ତତେ ଭଲ ଖୁସିରେ ଅଛି ଜଣା ପଡୁଛି। କାଲିକି ଇଏ ବି ପୁନା ହେଇଯିବ, ଇଏ ବି ଛାଡ଼ିଦବ। କାହିଁକି ନା ଯିଏ ତା ନିଜ ସ୍ୱାମୀର ହେଇପାରିଲାନି, ଆଉ ତୋର ହବ?
ନ କରିଥିଲେ କହୁଛି ପରା, ସବୁ ଥାନ୍ତା, ମୁଁ ନଥାନ୍ତି।
ତୁ ବି ଟିକେ ବୁଝିଲୁନୁ, ତାରିକି ନେଇକି ଥେଇ ଥେଇ ହସୁଛୁ। ଯିଏ ତାର ହେଲାନି, ସିଏ ତୋର ହବ କି ଭରସା ପାଉଛି ତୋର?
ଯାହା ସବୁ ସୋସିଆଲ ମିଡିଆ, ମତେ କୋଉଠି ଟିକେ ଡାକିଦେବେ, ମୁଁ ଖାଲି ଛିଡା ହେଇ ପଡିବି ଆଜ୍ଞା। ମତେ ମାନେ ଫ୍ରେମରେ ଠିଆ ହେବାର ଅଛି ଲୋକ।
Instagram, Facebook, YouTube, social media ଯେଇଠି ଡାକିଦେବେ, ତୁ ଖାଲି ଫ୍ରେମରେ ଛିଡ଼ା ହବୁ। ତୁ ଦେବି କି ମୁଁ ହାତ ଦେବି ନା ତତେ ଫ୍ରେମରେ ଛିଡ଼ା କରିକି ତୋ ଆରତି ଉତାରା ଯିବ? କେମିତି ତ ଜୀବନ ଉଠୁଛି ଏଇଭଳିଆ କହିବା ପାଇଁ? କିଛି ଜାଣିପାରିଲୁନୁ ଯେ ତୁ ଗୋଟେ ସ୍ତ୍ରୀ ଜାତିର ଜନ୍ମ ନେଇଛୁ।
ଆଉ ସିଏ ଯାହା ଚାହୁଁଥିଲେ ମୁଁ ତ ଏମିତିରେ କରୁନଥିଲି।
ଆଉ ସିଏ ଯେଇଟା ଚାହିଁବ, ତୁ କାହିଁ କରିବୁ? ଆଉ ତୁ ତ ଏଠି ସେଠି ମାଗିକି ଚଳି ଯାଉଛୁ, ତୋର ହେଇଯାଉଛି, ତାର ସିନା ହଉନି, ସିଏ ତୋତେ ସିନା କହୁଛି। ଏ ଭାଇଟା ବୁଝି ନ ପାରିକି ଆଜି ବୁଝିପାରି ତୋ ବାଟରେ ଛାଡ଼ି ଦେଇଛି।
ଲୋକ ମତେ ଚିହ୍ନିବା ଦରକାର। ଏ ଭୁସୁଣ୍ଡା କାଳିଆ ବୋଦା ମୁଆଁକୁ ମୁଁ ବାହା ହେଇକି କଣ କରିଥାନ୍ତି ଆଜ୍ଞା କହିଲେ?
ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିବେ, ସେୟାର କରିବେ।